ବରଫ ଆଉ ଜଳ ଉଭୟ ଆମେ ନେଲେ, ଉଭୟ ନବ କ'ଣ ତମେ? ଗୋଟେ ବରଫ ଯେତେବେଳେ 0 ଡିଗ୍ରୀ ସେଲସିୟସରେ ଥିବ ବା 273 କେଲଭିନରେ ଥିବ, ସେତେବେଳେ କ'ଣ ଘଟଣାଟା ଘଟୁଛି? ସେତେବେଳେ କିଛି ସମୟ ପରେ ବରଫ ତରଳିବ। ଆଚ୍ଛା, ତରଳିଲା ପରେ ସେ ତ ଜଳ ହବ। ଜଳ ହେଲେ ଏମିତି ପଡ଼ି ରହିଲା ପାତ୍ରରେ, ତଳେ ପଡ଼ି ରହିଲା ଏମିତି ଜଳ। ଆଚ୍ଛା, ବର୍ତ୍ତମାନ ବରଫ ଯେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ନ ତରଳିଛି, ସେତେ ପର୍ଯ୍ୟନ୍ତ ଜଳର ତାପମାତ୍ରା କେତେ ଥିବ? ସେଇ 0 ଡିଗ୍ରୀ ଥିବ। ବୁଝିପାରୁଛ ନା? ତାହେଲେ କାହିଁକି ନା ଯେତିକି ତାପ ସିଏ ପରିବେଶରୁ ନବ, ପରିବେଶରୁ ଯେତିକି ବି ତାପ ସିଏ ନବ, ସେ ତାପଟା କେବଳ ଏଇ ବରଫର କଣିକା ଯେଉଁ ପରସ୍ପର ଆକର୍ଷଣ ଅଧିକ, ଗତୀୟ ଶକ୍ତି କମ ଅଛି, ତେଣୁ ସେଇ ଗତିଜ ଶକ୍ତିକୁ ବଢ଼େଇବା ପାଇଁ ବା ଆକୁ ମେଲ୍ଟ କରିବା ପାଇଁ ବା ଏମାନଙ୍କ ଭିତରେ ଫାଙ୍କ ସ୍ଥାନ ବୃଦ୍ଧି କରିବା ପାଇଁ ବା ଏମାନଙ୍କର ଆକର୍ଷଣ ବଳକୁ ହ୍ରାସ କରିବା ପାଇଁ, ଭଲ ଭାବରେ ବୁଝ, ମୁଁ ବରଫ ଖଣ୍ଡର ଯେଉଁ କଣିକା ମାନେ ସେମାନଙ୍କର କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ଅଧିକ। ଗୋଟେ ଗୋଟେ ପଏଣ୍ଟ ଜାଣ, ଆକର୍ଷଣ ବଳଟା ହେଉଛି ଅଧିକ। ଆଚ୍ଛା, ଫାଙ୍କ ସ୍ଥାନ ହେଉଛି କମ, ଫାଙ୍କ ସ୍ଥାନ କମ। ଆଉ କ'ଣ ନା ଆଉ ଗୋଟେ ହେଉଛି ଗତିଜ ଶକ୍ତି, ଗତିଜ ଶକ୍ତି ହେଉଛି କମ ହେଲା, ମାନେ ଗତି କରିବା ଶକ୍ତିଟା କମ। ଆକର୍ଷଣ ବଳ ଅଧିକ ମାନେ ଗତୀୟ ଶକ୍ତି କମିଯିବ। ବରଫର କଣିକା ମାନଙ୍କ ଭିତରେ ଏଇ ତିନିଟା ଜିନିଷ ରହିଛି। କିନ୍ତୁ ଯେତେବେଳେ ସେମାନେ ପରିବେଶରୁ ତାପ ସଂଗ୍ରହ କରୁଛନ୍ତି, ସେମାନେ କ'ଣ ହେଲେ? ତରଳ ହେଇଗଲେ, ଅର୍ଥାତ୍ ଜଳରେ ପରିଣତ ହେଇଗଲେ। ଏଇଟା ଜଳ ହେଇଗଲା, ବର୍ତ୍ତମାନ ତରଳ ଅବସ୍ଥା ପ୍ରାପ୍ତ ହେଲା, କଠିନରୁ ତରଳ ହେଲା। ତା ଏଇ ସମୟରେ ତାହେଲେ କ'ଣ ହେଲା ନା ସେମାନେ ପରିବେଶରୁ ତାପ ଶକ୍ତି ଅବଶୋଷଣ କଲେ। ଅବଶୋଷଣ କରିବା ପରେ ପ୍ରଥମ କାମ ହେଲା ସେମାନଙ୍କର ଆକର୍ଷଣ ବଳ କମିଲା। ପ୍ରଥମ କାମ ହଉଛି ତାଙ୍କ ଆକର୍ଷଣ ବଳ କ'ଣ ହେଲା? କମିଗଲା। ଦ୍ୱିତୀୟ କାମ ହେଉଛି ଆକର୍ଷଣ ବଳ ଯେତେବେଳେ କମିଗଲା, ସେମାନଙ୍କର ଫାଙ୍କ ସ୍ଥାନ ବଢିଗଲା। ଫାଙ୍କ ସ୍ଥାନ ଯେତେବେଳେ ବୃଦ୍ଧି ପାଇଲା, ସେତେବେଳେ ତୃତୀୟ କାମ ହେଲା ତାଙ୍କର ଯେ ଗତୀୟ ଶକ୍ତି ସେମାନଙ୍କର ବୃଦ୍ଧି ପାଇଲା। ବୁଝିପାରୁଛ? କଣିକା କଣିକା ମଧ୍ୟରେ ଯେତେବେଳେ ଆକର୍ଷଣ ବଳ କମିଗଲା, ସେମାନେ ଦୂରେଇ ଗଲେ, ଫାଙ୍କ ସ୍ଥାନ ବଢିଗଲା। ଆଉ ଫାଙ୍କ ସ୍ଥାନ ବଢିଯିବା ପରେ ସେମାନଙ୍କର ଗତିଜ ଶକ୍ତି, ଯେଉଁ ଗତି କରିବା ଶକ୍ତିଟା, ସେଇଟା ବି ମଧ୍ୟ ବୃଦ୍ଧି ପାଇଲା। ତାହେଲେ ଆକର୍ଷଣ ବଳ କମିଲା ଫଳରେ ଫାଙ୍କ ସ୍ଥାନ ବୃଦ୍ଧି ପାଇଲା ଆଉ ଗତୀୟ ଶକ୍ତି ବୃଦ୍ଧି ପାଇଲା। ତାହେଲେ ଏ ତିନିଟା ପଏଣ୍ଟ ବି ଲେଖିଦେବା ଜଳରେ। ଏଟା ହଉଛି ବରଫର କଣିକା, ଏଟା ବରଫ କଣିକା ଭିତରେ ଆମେ ଏହା ଦେଖିଲେ। ଏବେ ଜଳର କଣିକା ମଧ୍ୟରେ କ'ଣ କ'ଣ ଦେଖିଲେ ନା ଆକର୍ଷଣ ବଳ ବୃଦ୍ଧି ଘଟିଛି, ହେଲା, ସରି, ବୃଦ୍ଧି ନୁହେଁ, ହ୍ରାସ। ଆକର୍ଷଣ ବଳ କ'ଣ ହେଲା? ହ୍ରାସ ଘଟିଛି, ହ୍ରାସ ହେଲା। ଆଚ୍ଛା, ଆଉ କ'ଣ ହେଲା ନା ଫାଙ୍କ ସ୍ଥାନ, ୟା ଫଳରେ କ'ଣ ହେଲା? ଫାଙ୍କ ସ୍ଥାନ ବୃଦ୍ଧି ପାଇଲା, ଫାଙ୍କ ସ୍ଥାନ ବୃଦ୍ଧି ପାଇଲା। ୟା ଫଳରେ କ'ଣ ହେଲା ନା ଗତିଜ ଶକ୍ତି ବୃଦ୍ଧି ପାଇଲା, ଗତୀୟ ଶକ୍ତି ବୃଦ୍ଧି ପାଇଲା। ହେଲା, ତିନିଟା ଜିନିଷ ଜଳର। ତାହେଲେ ବରଫ ଜଳରେ ପରିଣତ ହେବା ପରେ ଏଇ ସବୁ ଘଟଣା ଘଟିଲା। କିନ୍ତୁ ଆଉ କ'ଣ ଏଠି ମାନେ ଗୋଟେ ରହିଛି ନା ଏମାନଙ୍କର ଯେଉଁ 0 ଡିଗ୍ରୀ ସେଲସିୟସ ବା 273 କେଲଭିନ, ଏଇ ତାପମାତ୍ରାଟା ପରିବର୍ତ୍ତନ ହେବନି, ଏ କଥା କୁହାଯାଇଛି। କାରଣ ଅବସ୍ଥା ପରିବର୍ତ୍ତନ ବେଳେ ଯେଉଁ ତାପ ସେ ପରିବେଶରୁ ଅବଶୋଷଣ କରେ, ସେହି ତାପ କେବଳ ଏଇଥିପାଇଁ ବିନିଯୋଗ ହୁଏ, ଆକର୍ଷଣ ବଳକୁ ହ୍ରାସ କରିବା ପାଇଁ, ଫାଙ୍କ ସ୍ଥାନ ବୃଦ୍ଧି କରିବା ପାଇଁ ଆଉ ଗତୀୟ ଶକ୍ତି ବୃଦ୍ଧି କରିବା ପାଇଁ, ଏଇଥିପାଇଁ ହିଁ ବିନିଯୋଗ ହୁଏ। ଆଉ ଅନ୍ୟ ତାର ଯେଉଁ ତାପମାତ୍ରା ବୃଦ୍ଧି ପାଇଁ ବିନିଯୋଗ ହେବ ନାହିଁ। ତାହେଲେ ତାପମାତ୍ରା ବଢିବ କେତେବେଳେ ନା ସମ୍ପୂର୍ଣ୍ଣ ରୂପେ ବରଫଟି ତରଳ ଅବସ୍ଥା ପ୍ରାପ୍ତ ହେଲା ପରେ ସେ ପରିବେଶରୁ ତାପ ସଂଗ୍ରହ କରି ତାପମାତ୍ରା ବୃଦ୍ଧି ହେବ। ହେଲା, ଏବେ ତୋର ପ୍ରଶ୍ନ ହେଲା ଯେ ଗତୀୟ ଶକ୍ତି ବୃଦ୍ଧି ପାଇଲେ କ'ଣ? ତୁ କ'ଣ କହିଲୁ ଯେ ଗତୀୟ ଶକ୍ତି ବୃଦ୍ଧି ପାଇଲେ କ'ଣ ତାର କ'ଣ? ଆଉଥରେ କହିଲୁ।
ଥଣ୍ଡା ବଢେ।
ହଁ।
ଜଳର କଣିକା ମାନଙ୍କର ଗତୀୟ ଶକ୍ତି ବରଫ ଅପେକ୍ଷା ଅଧିକ ହେଲେ କଣ ବରଫ ଅଧିକ ଥଣ୍ଡା ଜଣା ପଡିବ?
ହଁ, ଏବେ ତାହେଲେ ଏଇ ଦୁଇଟି ମଧ୍ୟରେ ତାପ ଶକ୍ତି କାହାଠାରେ ଅଧିକ, କାହାଠାରେ କମ ମତେ କହ।
ବର୍ତ୍ତମାନ ବରଫ ଆଉ ଜଳ ତତେ ଦିଟା ଯାକ ବୁଝେଇ ଦେଇଛି। ଏବେ କହ, ବରଫ ଆଉ ଜଳ ମଧ୍ୟରେ ତାପ ଶକ୍ତି କାହାଠାରେ ଅଧିକ, କାହାଠାରେ କମ? କାହାଠାରେ ଅଧିକ?
ବରଫଟାରେ ଅଧିକ।
କେମିତି ବରଫଟାରେ ଅଧିକ ହେଲା? ଆରେ ବରଫ ତ ତାପ ଶକ୍ତି ଗ୍ରହଣ କଲା, ତାପରେ ଯାଇକି ଜଳରେ ପରିଣତ ହେଲା ନା, ତାହେଲେ ବରଫଟାରେ କେମିତି ଅଧିକ ହେଲା? ବୁଝିପାରିଲୁ?
Yes sir.
ବରଫ ତାପ ଶକ୍ତି ଗ୍ରହଣ କରିବା ପରେ ଯାଇକି ସେ ଜଳରେ ପରିଣତ ହେଲା। ତାହେଲେ ବରଫଟାରେ, ବରଫ କଣ ତାପ ଶକ୍ତିକୁ ଧାରଣ କରି ରଖିଛି କି? ସିଏ ତ ତାର ଅବସ୍ଥା ପରିବର୍ତ୍ତନ କରି ଜଳରେ ପରିଣତ ହେଇସାରିଛି ନା। ଯେତିକି କଣିକା ବରଫର ଯେଉଁ ଯେଉଁ କଣିକା ଗୁଡ଼ିକ ତାପ ଶକ୍ତି ଗ୍ରହଣ କଲେ, ସେଇ ସେଇ କଣିକା ଗୁଡ଼ିକ ଜଳରେ ପରିଣତ ହେଲେ। ତାହେଲେ କେଉଁ କଣିକାରେ ତାପ ଶକ୍ତିଟା ରହିଲା? ବରଫ କଣିକାରେ ରହିଲା ନା ଜଳ କଣିକାରେ ରହିଲା?
ଜଳ କଣିକାରେ।
ଜଳ କଣିକାରେ। ଆଚ୍ଛା, ଜଳ କଣିକାରେ ଯଦି ତାପ ଶକ୍ତି ଅଧିକ ରହିଲା, ତାହେଲେ ବରଫଟା ଥଣ୍ଡା ଜଣା ପଡିବ ନା ଜଳଟା ଥଣ୍ଡା ଜଣା ପଡିବ ଅଧିକ?
ବରଫ।
ବୁଝିହେଲା ଏବେ?
ବରଫ।
ଏବେ ବୁଝିପାରିଲ?
Yes sir.
ହେଲା, ଜାଣିପାରିଲ ଏବେ? ତାହେଲେ ଏବେ ଆମେ ଆମର ନେକ୍ସଟ ଆମେ ଯିବା ଆମ ପାଠକୁ ନା ଆଉ କଣ କିଛି ଡାଉଟ ଅଛି କାହାର?
Yes sir. Sir ଦେଇଥିଲା ନିମ୍ନ ପ୍ରଦତ୍ତ ଗୁଡ଼ିକ ବୁଝାଇବା ପାଇଁ ଦୁଇଟି ଲେଖାଏଁ କାରଣ ପ୍ରଦାନ କର।
ଆଉ
ଦେଇଥିଲା ଯୋଉ ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ଗୋଟେ କାରଣ ଡକା ହେଇଥିଲା, ସାଧାରଣ ତାପମାତ୍ରାରେ ସାଧାରଣତଃ କଣିକା କଣିକା ମଧ୍ୟରେ ଥିବା ଫାଙ୍କ ସ୍ଥାନ ଏକ ନିର୍ଦ୍ଦିଷ୍ଟ ଫାଙ୍କ ସ୍ଥାନରେ ଥାନ୍ତି, ତେଣୁ ସେମାନେ ତରଳ ଅବସ୍ଥାରେ ଥାନ୍ତି।
ର ର ର ର ରହିଯା ରହିଯା। ଏଇଟା କେତେ ନମ୍ବର ଚାପ୍ଟର?
ଫାର୍ଷ୍ଟ ଚାପ୍ଟର 6 ନମ୍ବର।
ହୁଁ। ଆଚ୍ଛା, କଣ କ୍ୱେଶ୍ଚନ ହେଲା ଯେ ସାଧାରଣ ତାପମାତ୍ରାରେ କୌଣସି ପଦାର୍ଥ ମନେକର ହଁ, ଜଳ ତରଳ ଅବସ୍ଥାରେ ଥାନ୍ତି।
ଜଳ ତରଳ ଅଟେ।
ଆଚ୍ଛା, ଜଳ କଥା ଆମେ ବର୍ତ୍ତମାନ ଚିନ୍ତା କରିବା। ସାଧାରଣ ତାପମାତ୍ରା ମନେକର, ସାଧାରଣ ତାପମାତ୍ରା ଆମର ବାୟୁମଣ୍ଡଳର ତାପମାତ୍ରା ଆମେ କହିବା 25 ଡିଗ୍ରୀ ସେଲସିୟସ ହେଲା ମନେକର। ତ ଏଇ ତାପମାତ୍ରାରେ ଜଳଟା ତରଳ ଅବସ୍ଥାରେ ଅଛି। କାହିଁକି ଅଛି? ଏହାର କାରଣ ହଉଛି, ଦେଖ, ଫାର୍ଷ୍ଟ ପଏଣ୍ଟ ଏଇଥିରେ ଯେ ଆଗେ ଜଳର ସ୍ଫୁଟନାଙ୍କ ଗଣନାଙ୍କ ଆମେ ଜାଣିବା। ଜଳ ତାର ଅବସ୍ଥା ପରିବର୍ତ୍ତନ ପାଇଁ, ଜଳ ହେଉଛି ଗୋଟେ ତରଳ ଅବସ୍ଥା ହେଲା। ଜଳ ସର୍ବଦା ତାର ସାଧାରଣ ଅବସ୍ଥା କଣ? ତରଳ ଅବସ୍ଥା। ଅର୍ଥାତ୍ ବାୟୁମଣ୍ଡଳ ତାପମାତ୍ରାରେ ଏହା ତରଳ ଅବସ୍ଥାରେ। ଏବେ ସେ କହୁଛି ଯେ ଏହି ତରଳ ଅବସ୍ଥା କାହିଁକି ରହୁଛି, କାହିଁକି କଠିନ ଅବସ୍ଥାରେ ନ ରହୁଛି, କାହିଁକି ତରଳ ଅବସ୍ଥାରେ ନ ରହୁଛି ହେଲା। ଆମେ ଜଳର ତିନିଟା ଅବସ୍ଥା କଥା ଦେଖିବା। ଜଳର ଗୋଟେ କଠିନ ଅବସ୍ଥା, ଜଳର ଗୋଟେ ହେଉଛି କଠିନ ଅବସ୍ଥା, ଗୋଟେ ହେଉଛି ଜଳର ତରଳ ଅବସ୍ଥା, ଆଉ ଗୋଟେ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ବର୍ତ୍ତମାନ ଏତିକି ଜଳର ଅବସ୍ଥା ଅଛି। ଏଇ କଠିନ ଅବସ୍ଥା କେତେବେଳେ ନା ଆଉ ତରଳ ଅବସ୍ଥା ଯେତେବେଳେ 0 ଡିଗ୍ରୀ ସେଲସିୟସରେ ପହଞ୍ଚେ, ସେତେବେଳେ ଜଳର କଠିନ ଅବସ୍ଥା ପ୍ରାପ୍ତ ହୁଏ, ଅର୍ଥାତ୍ 0 ଡିଗ୍ରୀ ସେଲସିୟସରୁ କମ୍। ଆଉ ଜଳର ଗ୍ୟାସୀୟ ଅବସ୍ଥା କେତେବେଳେ ପ୍ରାପ୍ତ ହୁଏ ନା ଯେତେବେଳେ 100 ଡିଗ୍ରୀ ସେଲସିୟସରେ ପହଞ୍ଚେ, ସେତେବେଳେ ଜଳର ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ। ବର୍ତ୍ତମାନ ସେ କହୁଛି ଯେ ସାଧାରଣ ତାପମାତ୍ରାରେ ଜଳ ତରଳ ଅବସ୍ଥାରେ କାହିଁକି ମିଳେ? କାରଣ ଜଳର ତିନିଟା ଅବସ୍ଥା ମଧ୍ୟରେ ଜଳ କଠିନ ଅବସ୍ଥା 0 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରାରେ ରହିଥାଏ, ଆଉ ଜଳର ଗ୍ୟାସୀୟ ଅବସ୍ଥା 100 ଡିଗ୍ରୀ ସେଲସିୟସ କିମ୍ବା 100 ଡିଗ୍ରୀ ସେଲସିୟସରୁ ଉର୍ଦ୍ଧ୍ୱ। ଏଟା 0 ଡିଗ୍ରୀ ସେଲସିୟସ କିମ୍ବା 0 ଡିଗ୍ରୀ ସେଲସିୟସରୁ କମ୍, ଏଟା 100 ଡିଗ୍ରୀ ସେଲସିୟସ କିମ୍ବା 100 ଡିଗ୍ରୀ ସେଲସିୟସରୁ ଅଧିକ। ଯେହେତୁ ବାୟୁମଣ୍ଡଳର ତାପମାତ୍ରା 25 ଡିଗ୍ରୀରୁ, ସାଧାରଣ ତାପମାତ୍ରାଟିଏ 25 ଡିଗ୍ରୀରୁ 30 ଡିଗ୍ରୀ ମଧ୍ୟରେ ଥାଏ ସେଇ ସମୟରେ, ତେଣୁ ଜଳର ଅବସ୍ଥା ତରଳ ଅବସ୍ଥା ହେଲା। ଏଟା ଫାର୍ଷ୍ଟ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ ଆମେ ଲେଖିବା, ସାଧାରଣ ତାପମାତ୍ରାରେ ଜଳର କଣିକା କଣିକା ମଧ୍ୟରେ ଆକର୍ଷଣ ବଳ, ଆମର ଜଳର ଆକର୍ଷଣ ବଳ କମ୍ ଥାଏ ସାଧାରଣତଃ, ଆଉ ସେମାନଙ୍କର ଗତୀୟ ଶକ୍ତି ଅଧିକ ଥାଏ। ତେଣୁ ଏହି ଅବସ୍ଥାରେ ମଧ୍ୟ ଜଳ ତରଳ ଅବସ୍ଥାରେ ମିଳେ। ହେଲା।
ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ।
ଠିକ ଠିକ ଠିକ।
ଏପରି
ଏଇ ଠିକ ଏଇଭଳିଆ ଘଟଣା। ଲୁହା ଆଲମାରିର ତାର ଯୋଉ ଗଣନାଙ୍କ ତାପମାତ୍ରା ହଉଛି, ତାର ଯୋଉ ମାନେ ତରଳ ଅବସ୍ଥା ତାପମାତ୍ରା ତରଳ ହଁ, 1000 ଡିଗ୍ରୀରୁ ଉର୍ଦ୍ଧ୍ୱ ହେଲା, 1000 ଡିଗ୍ରୀ ସେଲସିୟସରୁ ଉର୍ଦ୍ଧ୍ୱ, ବୁଝିହେଲା?
1000 ଡିଗ୍ରୀ।
ଆଉ ସାଧାରଣ ତାପମାତ୍ରା କେତେ? 25 ଡିଗ୍ରୀ ସେଲସିୟସ। ତେଣୁ 25 ଡିଗ୍ରୀ ସେଲସିୟସ ରେ ଆମର ଲୁହା କଣ ନା କଠିନ ଅବସ୍ଥାରେ ଥାଏ ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି ଆଉ ଏହି ତାପମାତ୍ରାରେ ଏମାନଙ୍କର କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ, ତେଣୁ ବି ମଧ୍ୟ ସେମାନେ କ'ଣ କଠିନ ଅବସ୍ଥାରେ ଥାନ୍ତି। ହେଲା?
Yes sir.
ହେଲା, ସରିଲା?
Yes sir.
ଆଚ୍ଛା, ଏବେ ଯିବା ତାହେଲେ ଆମେ ପରମାଣୁ ଆଉ ଅଣୁ ନୂଆ ଚାପ୍ଟର ଆଜି ଆମେ ଯିବା, ସେଟା ତୃତୀୟ ଅଧ୍ୟାୟ। ଆଚ୍ଛା, ତୁମକୁ ମୁଁ ଦେଇଥିଲି ଯେଉଁ ମୁଖସ୍ଥ କରିବା ପାଇଁ, ସେଗୁଡ଼ିକ ସବୁ ମୁଖସ୍ଥ କରିଦେଇଛ? ଯେଉଁ ମୌଳିକ ଗୁଡ଼ିକୁ ମୁଖସ୍ଥ କରିବା ପାଇଁ ଦେଇଥିଲି, ତାର ସଂକେତ ସେଟା ସବୁ ମୁଖସ୍ଥ କରିଦେଇଛ ନା ନାହିଁ? ଯଦି କରିନଥିବ ତାହେଲେ ଆଉଥରେ କରିଦେବ, ବା ଯିଏ କରିଥିବ ସେ ଯଦି ଭୁଲି ଯାଇଥିବ ତାହେଲେ ପୁଣି ଆଉଥରେ ତାକୁ ରିପିଟ୍ କରିଦେବ। ହେଲା? ଆଚ୍ଛା, 1 ନମ୍ବର ଚାପ୍ଟର ଆଉ 2 ନମ୍ବର ଚାପ୍ଟର, ଏ ଦୁଇଟି ଚାପ୍ଟର ତୁମର ମିଶେଇକି 50 ମାର୍କରେ ତୁମର ଟେଷ୍ଟ ହବ। ତୁମେ ପଢ଼ାପଢ଼ି କରି ରଖିଥିବ। ମୁଁ ତୁମକୁ ଟେଷ୍ଟର ଆଗ ଦିନ କହିବି, ଯେଉଁଦିନ ଟେଷ୍ଟ ନେବି ତା ଆଗ ଦିନ ତୁମକୁ କହିବି, ଆଉ ତା ତହିଁ ପରଦିନ ତୁମକୁ ଟେଷ୍ଟ ନେବି। ହେଲା? ହୁଏତ ଏଇ ଟେଷ୍ଟ ଗୁଡ଼ିକ ସଣ୍ଡେରେ ହିଁ ହେଇପାରେ। ହେଲା? ତେଣୁ ତୁମେ ରେଡ଼ି ହେଇକି ଥିବ ଆଉ ସେହି ଅନୁସାରେ ପରୀକ୍ଷା ଦେବ। ସେଥିରେ 30 ମାର୍କ ରହିବ ତୁମର ଅବଜେକ୍ଟିଭ ଆଉ 20 ମାର୍କ ରହିବ ତୁମର ସବଜେକ୍ଟିଭ, ଯେଉଁଟାକି ଲେଖା। ହେଲା? ଏବେ ଆମେ ନୂଆ ଚାପ୍ଟରକୁ ଯିବା, ତୃତୀୟ ଅଧ୍ୟାୟ, ପରମାଣୁ ଓ ଅଣୁ। ପିଲାମାନେ, ପରମାଣୁ ଓ ଅଣୁ ଏହି ଚାପ୍ଟରକୁ ଯିବା ପୂର୍ବରୁ ଆଗେ ଆମେ କ୍ଲାସ୍ 7ର ପାଠଟିକୁ ଟିକେ ମନେ ପକେଇବା। କ୍ଲାସ୍ 7ରେ ତୁମକୁ ପରମାଣୁ ଆଉ ଅଣୁ ବିଷୟରେ ବହୁତ କିଛି କଥା କୁହାଯାଇଥିଲା। ଏ ହେଉଛି ପଦାର୍ଥର କ୍ଷୁଦ୍ରତମ କଣିକା। ଏବେ ପ୍ରଶ୍ନ ଆସିଲା ଯେ ପଦାର୍ଥର କ୍ଷୁଦ୍ରତମ କଣିକା କ'ଣ ଏ ଦୁଇଟି ଯାକ ନା ସେଥିମଧ୍ୟରୁ କୌଣସି ଗୋଟିଏ? ଏ ଦୁଇଟି ଯାକକୁ ଆମେ ପଦାର୍ଥର କ୍ଷୁଦ୍ରତମ କଣିକା କହିପାରିବା। କେମିତି କହିବା? ଆମେ ତାର ଉଦାହରଣ ନେଇ ଆମେ ବୁଝିବା। ଏଠାରେ ମନେକର ପିଲାମାନେ, ତୁମେ ନେଲ ହେଉଛି ଅମ୍ଳଜାନ। ତମେ ଦେଖିଛ, ତମେ ଜାଣିଛ ଯେ ଅମ୍ଳଜାନ ହେଉଛି ବାୟୁମଣ୍ଡଳର ଗୋଟେ ଉପାଦାନ, ଯାହାକୁ କି ତୁମେ ଶ୍ୱାସକ୍ରିୟାରେ ନିଅ। ଏହାର ସଂକେତ ପ୍ରକୃତରେ କିଏ କହିବ? ଅମ୍ଳଜାନର ସଂକେତ ମୁଁ କ୍ଲାସ 7ରେ ତୁମକୁ କହିଥିଲି।
O two.
ହଁ, କୁହ।
O.
ଓ?
O two.
ଶୁଭୁ ନାହିଁ।
O two.
O2।
O two.
ଅମ୍ଳଜାନର ସଂକେତ ହେଉଛି O2। ଏଇ O2 ର ଅର୍ଥ ହେଉଛି, ତମେ ତ ଜାଣିଛ ଯେ ଅମ୍ଳଜାନର ପ୍ରତୀକ ବା ସଂକେତ ତ କେବଳ ଓ, କିନ୍ତୁ ମୁଁ ଯେତେବେଳେ ପଚାରିଲି ଯେ ବାୟୁମଣ୍ଡଳରେ ଥିବା ଅମ୍ଳଜାନର ସଂକେତ କ'ଣ, ତୁମେ କହିଲ O2। କିନ୍ତୁ ତୁମକୁ ତ ମୁଖସ୍ଥ କରିବା ପାଇଁ କୁହାଯାଇଛି କ୍ଲାସ 7ରେ ମୁଁ ତୁମକୁ କହିଥିଲି ଯେ ଅମ୍ଳଜାନର ସଂକେତ ହେଉଛି ଓ। ତାହେଲେ ଏହି O2 ଆଉ ଓ ମଧ୍ୟରେ ଫରକଟା କ'ଣ? ଫରକଟା ହେଉଛି ଯେ ଏଠାରେ ଅମ୍ଳଜାନ ଯୋଉ ଓ କୁହାଯାଇଛି, ଏହା ତାର ପରମାଣୁର ସଂକେତ। ଅମ୍ଳଜାନ ମୌଳିକ, ଅମ୍ଳଜାନ ଗୋଟେ ହେଉଛି ମୌଳିକ, ଏହି ମୌଳିକର ପରମାଣୁର ସଂକେତ ହେଉଛି ଓ। ଆଉ ଏହି O2 କ'ଣ? ଇଏ O2 ହେଉଛି ତାର ଅଣୁ ସଂକେତ। ଏଇଟା ହେଉଛି ଅଣୁ ସଂକେତ, ଅଣୁ ସଂକେତ, ଆଉ ଇଏ ହେଉଛି ପରମାଣୁ ସଂକେତ, ପରମାଣୁ ସଂକେତ। ଆଚ୍ଛା, କିନ୍ତୁ ମୁଁ ତୁମକୁ ଯଦି ଲୁହା କଥା କହିବି, ମୁଁ ତୁମକୁ ଲୁହା କଥା ଯଦି କହିବି, ତାହେଲେ ଲୁହାର ସଂକେତ କ'ଣ ଯଦି କହିବି, ତାହେଲେ ଲୁହାର ସଂକେତ ତମେ କହିବ Fe। ତମେ ତାକୁ Fe2, Fe3, Fe4 ଏମିତି କିଛି ବି ତୁମେ କହିପାରିବ ନାହିଁ, କେବଳ ତୁମେ କହିବ ତାକୁ Fe। ଏବେ ତାହେଲେ ପ୍ରଶ୍ନ ଆସିଲା ଯେ ସାର୍, ଏଠାରେ କ'ଣ ପରମାଣୁ ଆଉ ଅଣୁ ସଂକେତ କ'ଣ ସମାନ କି? ହଁ, ନିଶ୍ଚିତ ଭାବେ ସମାନ। କାରଣ ଲୁହାର ପରମାଣୁ ସେଇ Fe, ତାର ଅଣୁ ବି ମଧ୍ୟ Fe। ତମେ କହିବ ଯେ ସାର୍, ତାହେଲେ କ'ଣ ଦିଟା ଲୁହା ପରମାଣୁ ମିଶିଲେ କ'ଣ ସିଏ କ'ଣ ଅଣୁ ହେଇପାରିବ ନାହିଁ? ଇଏ ବି ଅଣୁ ହେଇପାରିବ, କିନ୍ତୁ ଏହାର ଅଣୁ ଗୋଟିଏ ପରମାଣୁକୁ ନେଇ ବି ମଧ୍ୟ ଗଢ଼ା, ଏକାଧିକ ପରମାଣୁକୁ ନେଇକି ବି ମଧ୍ୟ ଗଢ଼ା। ଅର୍ଥାତ୍ ଏକାଧିକ ପରମାଣୁ ଏକତ୍ର ରହିଲେ ବି ମଧ୍ୟ ତାକୁ ଅଣୁ କୁହାଯିବ। କିନ୍ତୁ ୟାର କ୍ଷୁଦ୍ରତମ କଣିକା ବା କ୍ଷୁଦ୍ରତମ ଅଣୁ ଯଦି ଆମେ କହିବା, ତାହେଲେ ସେଇ Fe ହେଉଛି ତାର ସଂକେତ। ଅର୍ଥାତ୍ ୟାର ପରମାଣୁ ସଂକେତ, ୟାର ଅଣୁ ସଂକେତ ଦୁଇଟି ଯାକ ସମାନ। ଏମିତି ବହୁ ଗୁଡ଼ିଏ ମୌଳିକ ରହିଛି ଯେଉଁମାନଙ୍କର ଅଣୁ ସଂକେତ ଆଉ ପରମାଣୁ ସଂକେତ ସମାନ, ଆଉ ଯେଉଁମାନଙ୍କର ଆଉ କିଛି ମୌଳିକ ରହିଛି ସେମାନଙ୍କର ଅଣୁ ସଂକେତ ଆଉ ପରମାଣୁ ସଂକେତ ଭିନ୍ନ ଭିନ୍ନ। ପରମାଣୁ ଆଉ ଅଣୁ ଯେଉଁ କ୍ଷୁଦ୍ରତମ କଣିକା ମୁଁ କହିଥିଲି, ଠିକ ଏଇ କଥା ହିଁ କହିଥିଲି। ଅର୍ଥାତ୍ ଯେତେବେଳେ ପରମାଣୁ କଥା କହିବା, ସେ ପରମାଣୁଟି ସ୍ୱାଧୀନ ସତ୍ତା ଥାଇପାରେ ବା ନଥାଇ ବି ପାରେ। ସ୍ୱାଧୀନ ସତ୍ତା ମାନେ କ'ଣ? ସ୍ୱାଧୀନ ଅବସ୍ଥା ଅର୍ଥ ହଉଛି ଯେ ମନେକର ତୁମେ ମତେ ଦେଖିପାରୁଛ, ମୁଁ ତୁମକୁ ଦେଖିପାରୁଛି, ଏ ହଉଛି ମୋର ସ୍ୱାଧୀନ ସତ୍ତା। କିନ୍ତୁ ତୁମେ ଯଦି ମତେ ନ ଦେଖିପାରନ୍ତ, ଭଗବାନଙ୍କୁ ତୁମେ ଦେଖିପାରୁନାହଁ କିନ୍ତୁ ବିଶ୍ୱାସ କରୁଛ, ତେଣୁ ସିଏ ହଉଛି ସ୍ୱାଧୀନ ସତ୍ତାରେ ନାହାନ୍ତି। ତାହା ଏକ ସୂକ୍ଷ୍ମ ସତ୍ତା, ଯେଉଁ ସତ୍ତାକୁ କି ଆମେ ଅନୁଭବ କେବଳ କେତେବେଳେ କେତେବେଳେ କରୁଛୁ ଆଉ ଆମେ ସେଇଥିରେ ବିଶ୍ୱାସ କରୁଛୁ, କିନ୍ତୁ ଆମେ ସେଇ ସତ୍ତାକୁ ଦେଖିପାରୁନାହୁଁ, ସେଇ ସତ୍ତାରେ ତାହା ଉପଲବ୍ଧ ନୁହେଁ। ତାହେଲେ ଆମେ ଅଣୁ ପରମାଣୁକୁ ଆମେ ଏଇ ପ୍ରକାରରେ ଯଦି ଉଦାହରଣରେ ସାମାନ୍ୟ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ବୁଝିପାରିବା। ମୁଁ ତୁମକୁ ଯଦି କହିବି ଜଳ ଅଣୁ, ତାହେଲେ ତୁମେ ମତେ ଜଳ ଅଣୁଟି କହିବ, ସାର୍ ଏଇ ଜଳ ଭିତରେ ଅଣୁ ଅଛି, ଏଇଟା ହିଁ ଦେଖାଯାଉଛି। କିନ୍ତୁ ମୁଁ ଯଦି କହିବି ଜଳର ମିଶି ରହିଥିବା ପରମାଣୁ, ଅର୍ଥାତ୍ ଜଳରେ କିଏ କିଏ ଅଛି ନା ଜଳ ହେଉଛି H2O, ଜଳର ସଂକେତ ହେଉଛି H2O। ଏହା ତୁମେ ଆଗରୁ ଶିଖିଛ। ଏଥିରେ କେଉଁ କେଉଁ ପରମାଣୁ ରହିଛି? ହାଇଡ୍ରୋଜେନ ରହିଛି ଆଉ ଅକ୍ସିଜେନ ରହିଛି। ତାହେଲେ ମୁଁ ତୁମକୁ ଯଦି ପଚାରିବି ଯେ ହାଇଡ୍ରୋଜେନ ଆଉ ଅକ୍ସିଜେନ ଏ ଦୁଇଟି ପରମାଣୁକୁ ମୋତେ ଦେଖାଅ, ତମେ କହିବ ସାର୍ ଏଇଟା ଦେଖେଇ ହେବନି। କାହିଁକି ନା ଏହାର ସ୍ୱାଧୀନ ସତ୍ତା ନାହିଁ, ତେଣୁ ତୁମେ ଦେଖେଇ ପାରିବ ନାହିଁ। ଅର୍ଥାତ୍ ଏଇଥିରୁ ତୁମକୁ ବୁଝା ପଡ଼ିଲା ଯେ ପରମାଣୁର ସ୍ୱାଧୀନ ସତ୍ତା ଥାଇପାରେ, ସରି ନଥାଇପାରେ। ଏଇଟା ଆମେ ନଥାଇପାରେ ଗୋଟେ ଦର୍ଶେଇଲେ। ଥାଇପାରେ କେତେବେଳେ? ଏଇ ଲୁହା କ୍ଷେତ୍ରରେ। ଲୁହା କ୍ଷେତ୍ରରେ ସୂକ୍ଷ୍ମତମ କଣିକାଟି ହେଉଛି ତାର ପରମାଣୁ, ତେଣୁ ତାହାକୁ ଆମେ ସ୍ୱାଧୀନ ସତ୍ତା ଭାବରେ ପାଉଛୁ, ତେଣୁ ସ୍ୱାଧୀନ ସତ୍ତା ଏଠି ଥାଇପାରେ। ତେଣୁ ଦିଟା ଉଦାହରଣ ଦେଲି, ଥାଇପାରେ ଆଉ ନଥାଇପାରେ। ଆମେ ଅକ୍ସିଜେନ କଥା କହିବା। ଅକ୍ସିଜେନ O2 ରେ ଉପଲବ୍ଧ, ଏହାର ସ୍ୱାଧୀନ ସତ୍ତା ହେଉଛି O2, କିନ୍ତୁ O ରେ ଉପଲବ୍ଧ ନୁହେଁ, ଅର୍ଥାତ୍ ତାର ପରମାଣୁର ସତ୍ତା ନାହିଁ, ତାର ଅଣୁର ସତ୍ତା ଅଛି। ତା ମାନେ ଇଏ କ୍ଷେତ୍ରରେ ବି ମଧ୍ୟ ଆମେ O2 କ୍ଷେତ୍ରରେ ଆମେ କହିବା, ଏ ଅକ୍ସିଜେନ କ୍ଷେତ୍ରରେ ଆମେ କହିବା ଯେ O2 କ୍ଷେତ୍ରରେ ବା ଅକ୍ସିଜେନ କ୍ଷେତ୍ରରେ ପରମାଣୁର ସତ୍ତା ନାହିଁ, କିନ୍ତୁ ଲୁହା କ୍ଷେତ୍ରରେ ପରମାଣୁର ସତ୍ତା ଅଛି। ତେଣୁ ଆମକୁ ଏଠି କୁହାଗଲା ଯେ ପରମାଣୁ ଏକ ସୂକ୍ଷ୍ମତମ କଣିକା, ପଦାର୍ଥର ଇଏ ଏକ ସୂକ୍ଷ୍ମତମ କଣିକା, ଯିଏକି ସ୍ୱାଧୀନ ସତ୍ତାରେ ଥାଇ ବି ପାରେ କିମ୍ବା ନ ଥାଇ ବି ପାରେ, ହେଲା। କିନ୍ତୁ ଅଣୁ କ୍ଷେତ୍ରରେ ଆମେ କ'ଣ କହିବା? ଅଣୁ ହେଉଛି ପଦାର୍ଥର ସୂକ୍ଷ୍ମତମ କଣିକା, ଯାହାକି ସ୍ୱାଧୀନ ସତ୍ତାରେ ଥାଏ। ଏହା ସର୍ବଦା ଏଠି ନଥାଇପାରେ ବୋଲି ଆମେ କହିପାରିବା ନାହିଁ, ଏହା ସର୍ବଦା ତାର ସ୍ୱାଧୀନ ସତ୍ତାରେ ଥାଏ। ଏହା ତାର ପଦାର୍ଥର ସମସ୍ତ ଧର୍ମ ବହନ କରେ, ପଦାର୍ଥର ସମସ୍ତ ଧର୍ମକୁ ସିଏ ବହନ କରେ। ବର୍ତ୍ତମାନ ଆମେ ପ୍ରଶ୍ନ ସେଇ ଅମ୍ଳଜାନ ପାଖକୁ ଯିବା। ତାହେଲେ ଅମ୍ଳଜାନ ପରମାଣୁରେ କ'ଣ ଅମ୍ଳଜାନର ଧର୍ମ ନଥାଏ? ନା, ତୁମେ ଅମ୍ଳଜାନ ଖାଲି ଓ କୁ ନେଇ ତୁମେ ତୁମର ବ୍ରିଥିଂ କରିପାରିବ ନାହିଁ ବା ତୁମର ଶ୍ୱାସକ୍ରିୟା ସମ୍ପାଦନ କରିପାରିବ ନାହିଁ। ତୁମେ ଏହାକୁ ନିଆଁ ଜଳାଇବାରେ ସାହାଯ୍ୟ ବି ମଧ୍ୟ ଇଏ କରିବ ନାହିଁ। ଇଏ ହେଉଛି ତାର କେତେକ ଭୌତିକ ଧର୍ମ କଥା ମୁଁ କହୁଛି ଅମ୍ଳଜାନର। ଅମ୍ଳଜାନର ଗୋଟେ ଭୌତିକ ଧର୍ମ କହିଲି ଯେ ଅକ୍ସିଜେନ ଓ ଯେଉଁ ଆମର ପରମାଣୁର କଥା ମୁଁ କହୁଛି ଆଉ ତାର ଅଣୁର କଥା କହୁଛି। ତ ଅଣୁର ଧର୍ମ ହେଉଛି ସିଏ ତୁମର ଶ୍ୱାସକ୍ରିୟା ସମ୍ପାଦନ କରୁଛି, ଜଳିବାରେ ସାହାଯ୍ୟ କରୁଛି। କିନ୍ତୁ ପରମାଣୁ ତାର ଓ ଇଏ କୌଣସି ପ୍ରକାରର ଧର୍ମ ବହନ କରୁନାହିଁ, ଇଏ ସ୍ୱାଧୀନ ସତ୍ତାରେ ବି ନାହିଁ ଆଉ କୌଣସି ଧର୍ମ ବି ମଧ୍ୟ ବହନ କରୁନାହିଁ। ତାହେଲେ ଏ କଥା ଆମେ କ୍ଲିଅର ବୁଝିଗଲେ ଯେ ପରମାଣୁ ଆଉ ଅଣୁ କେଉଁ ପ୍ରକାରରେ ସୂକ୍ଷ୍ମତମ କଣିକା। ବର୍ତ୍ତମାନ ଆମେ ସେଇ ସବୁ କଥାକୁ ଆଉ ବିସ୍ତୃତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଜାଣିବା। ବର୍ତ୍ତମାନ ଦେଖ, ଆଉ ତ ସମୟ ଅଳ୍ପ ଅଛି। ପୁରାତନ ଯୁଗରୁ ଭାରତୀୟ ପାଶ୍ଚାତ୍ୟ ଦାର୍ଶନିକ ମାନେ ପଦାର୍ଥର ଅଜଣା ରୂପ ସମ୍ବନ୍ଧରେ ଜାଣିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରି ଆସିଛନ୍ତି। ପ୍ରାଚୀନ ଭାରତର ଦାର୍ଶନିକ ମହର୍ଷି କଣାଦ ପରିକଳ୍ପନା କରିଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା, ଆମେ ସେଥିରୁ କ୍ଷୁଦ୍ରତରରୁ କ୍ଷୁଦ୍ର କଣିକା ଆମେ ପାଇବା। ଶେଷରେ ଏମିତି ଏକ କଣିକାରେ ପହଞ୍ଚିବା ଯାହାକୁ ଆଉ ବିଭାଜନ କରିହେବ ନାହିଁ। ଏହି କ୍ଷୁଦ୍ରତମ କଣିକାକୁ ସେ ନାମ ଦେଲେ କଣ? ପରମାଣୁ। କିଏ? ଭାରତୀୟ ଦାର୍ଶନିକ ମହର୍ଷି କଣାଦ। ତାହେଲେ ଏବେ ଆମର ଏଇଠୁ ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନ ଆସିଲା। ଅବଜେକ୍ଟିଭ କ୍ୱେଶ୍ଚନଟି ହେଉଛି ଯେ ପଦାର୍ଥର କ୍ଷୁଦ୍ରତମ କଣିକା ପରମାଣୁ ବୋଲି କିଏ ପ୍ରଥମେ କହିଥିଲେ? କିଏ ପ୍ରଥମେ କହିଥିଲେ? ଭାରତୀୟ ଦାର୍ଶନିକ ମହର୍ଷି କଣାଦ। ଭାରତୀୟ ଦାର୍ଶନିକ ପାକୁଧା କାତ୍ୟାୟନ କହିଥିଲେ ଯେ ଏହି କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି। ଅଣ୍ଡରଲାଇନ କରିଦିଅ, ତା ପୂର୍ବଟା ବି ମଧ୍ୟ ଅଣ୍ଡରଲାଇନ କରିଦିଅ। ଏହି କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି ଏବଂ ଅନେକ ପ୍ରକାର ପଦାର୍ଥ ଗଠନ କରନ୍ତି। ତାହେଲେ ଏ ବି ମଧ୍ୟ ଗୋଟେ କ୍ୱେଶ୍ଚନ ଆସିବ ଯେ ପରମାଣୁ ଗୁଡ଼ିକ, ପଦାର୍ଥର କ୍ଷୁଦ୍ରତମ କଣିକା ଗୁଡ଼ିକ ସମ୍ମିଳିତ ଭାବରେ ବା ଏକତ୍ର ମିଶି ପଦାର୍ଥ ଗଠନ କରିଥାନ୍ତି। ଏ କଥା ପ୍ରଥମେ କିଏ କହିଥିଲେ ନା ଭାରତୀୟ ଦାର୍ଶନିକ ପାକୁଧା କାତ୍ୟାୟନ। ହେଲା, ତାହେଲେ କଣାଦଙ୍କ ପରବର୍ତ୍ତୀ କାଳରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ ଦାର୍ଶନିକ ଲ୍ୟୁସିପସ୍ ଏବଂ ଗ୍ରୀକ ଦାର୍ଶନିକ ଡିମୋକ୍ରିଟସ୍ ପ୍ରସ୍ତାବ ଦେଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା ମାନଙ୍କୁ ନେଇ ଗଠିତ। ଠିକ ସେଇ କଣାଦଙ୍କ କଥା ହିଁ କହିଲେ, କିନ୍ତୁ କଣାଦଙ୍କ ପରେ ସେମାନେ କହିଲେ ଯେ ପଦାର୍ଥ ଗୁଡ଼ିକ କାହାକୁ ନେଇ ଗଠିତ ନା କ୍ଷୁଦ୍ର ଏବଂ ଏକା କଥା। ଯେଉଁ ଆମର କଣାଦ କହିଲେ ଯେ ପଦାର୍ଥକୁ ଯଦି ଆମେ ଭାଗ ଭାଗ କରିକି ଯିବା ତାହେଲେ ଶେଷରେ ଆମେ କ୍ଷୁଦ୍ରତମ କଣିକା ପରମାଣୁ ପାଇବା। ଆଉ ଏ ଦୁଇ ଜଣ ଯେଉଁ ଲ୍ୟୁସିପସ୍ ଆଉ ଡିମୋକ୍ରିଟସ୍, ଇଏ ଠିକ ତାର ଉଲ୍ଟା କଥା କହିଲେ। ତାଙ୍କର ତଥ୍ୟ ବି ଗ୍ରହଣୀୟ, କିନ୍ତୁ ସେଇ କଥାକୁ ସେମାନେ ବୁଲେଇକି କହିଲେ। ବୁଝିହେଲା? ସେଇ କଥା 1ରେ 2 ମିଶାଇଲେ ବି 3, 3ରେ 2 ମିଶାଇଲେ ବି, ସରି, 1ରେ 2 ମିଶାଇଲେ 3, 3ରେ 2ରେ 1 ମିଶାଇଲେ ବି ସେଇ 3। ତାହେଲେ ସେଇ କଥାଟାକୁ ଖାଲି କେବଳ ଓଲଟିକି କହି, ମାନେ ଓଲଟେଇକି ସେମାନେ କହିଦେଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ଗଠିତ ହୋଇଥାଏ। ଦାର୍ଶନିକ ଡିମୋକ୍ରିଟସ୍ ସେଇ କ୍ଷୁଦ୍ର କଣିକାକୁ ଆଟମ ବୋଲି ନାମ ଦେଲେ, ଯାହାର ନାମ ହେଉଛି ଅବିଭାଜ୍ୟ। ଗ୍ରୀକ ଭାଷାରେ ଏହାର ନାମ ହେଉଛି ଅବିଭାଜ୍ୟ। ତାହେଲେ ଏଠାରେ ବି ମଧ୍ୟ ପ୍ରଶ୍ନ ଆସିବ ଯେ ଡିମୋକ୍ରିଟସ୍ ଓ ଲ୍ୟୁସିପସଙ୍କ ମତରେ ଆଟମ କାହାକୁ କହନ୍ତି ବା ପରମାଣୁ କାହାକୁ କହନ୍ତି? ହେଲା, ଆଚ୍ଛା, ଆଉ ଗୋଟେ ବି ଏଠି କ୍ୱେଶ୍ଚନ ଆସିବ ଯେ ଗ୍ରୀକ ଭାଷାରେ ଆଟମର ଅର୍ଥ କଣ? ହେଲା, ତ ଏଇ ସବୁ ପରିକଳ୍ପନା ପଛରେ କୌଣସି ନିର୍ଭରଯୋଗ୍ୟ ଯୁକ୍ତି କିମ୍ବା ପରୀକ୍ଷାମୂଳକ ଭିତ୍ତି ଭୂମି ନଥିଲା। ଏହା କେବଳ ସେମାନଙ୍କର ଗୋଟେ କନସେପ୍ଟ ଗୋଟେ ଥିଲା, ଯେଉଁଟାକି ସେମାନେ ଆମ ସାମ୍ନାରେ ଗୋଟେ ତଥ୍ୟ କେବଳ ରଖିଥିଲେ। ଏହାର କୌଣସି ବିଜ୍ଞାନ ଭିତ୍ତିକ ପରୀକ୍ଷାମୂଳକ ତଥ୍ୟ ନଥିଲା। ହେଲା, ତାହେଲେ ଆମେ ଏଇ ପର୍ଯ୍ୟନ୍ତ ଆମର ଆଜି ରହିଲା। ତୁମେ ନେକ୍ସଟ କ୍ଲାସରେ ୟାର ପରବର୍ତ୍ତୀ ଆମେ ଜାଣିବା। ତମେ ତଥାପି କ'ଣ କରିବ, ଏଟାକୁ ରିଡିଂ ମାରିଦବ। କେତେ ପର୍ଯ୍ୟନ୍ତ ରିଡିଂ ମାରିଦବ ତମେ? ପେଜ ନମ୍ବର 37 କୁ ଚାଲ। ପେଜ ନମ୍ବର 37, ପେଜ ନମ୍ବର 38। ଆଚ୍ଛା, ପେଜ ନମ୍ବର 38ରେ ଯେଉଁ ମୌଳିକ ଗୁଡ଼ିକର ପ୍ରତୀକ ଦେଇଛି, ସେହି ପ୍ରତୀକ ପର୍ଯ୍ୟନ୍ତ ତୁମେ ରିଡିଂ ମାରିଦେଇଥିବ। ହେଲା, ଆଉ ପ୍ରତୀକ ଗୁଡ଼ିକୁ ମୁଖସ୍ଥ କରିଦେଇଥିବ, ଆଉ ସେମାନଙ୍କର ନାମ ବି ମଧ୍ୟ ମୁଖସ୍ଥ କରିଦେଇଥିବ। ହେଲା, ଏଇ ପର୍ଯ୍ୟନ୍ତ ରହିଲା। ଏଇଠି ତୁମକୁ ମୁଁ ଦେଖେଇ ଦଉଛି ଏଇ ପର୍ଯ୍ୟନ୍ତ। ହେଲା, ଏଇ ସାରଣୀ ପର୍ଯ୍ୟନ୍ତ ହିଁ ତୁମେ ରିଡିଂ ମାରିଦେଇଥିବ।